ଧରିଲା ଚୋର। ମାର୍ବଲ ଦୋକାନରୁ ଚୋରି ବେଳର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅଞ୍ଚଳର ଘଟଣା। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରି ଘଟଣାରେ ସମ୍ପୃକ୍ତ ଥିବା ଚୋରକୁ ଆଜି ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ସ୍ଥାନୀୟ ପାଳସାହି ଗାଁର ପପିନା ପଣ୍ଡା। ଏଥିସହିତ ତା ନିକଟରୁ ଚୋରି ହୋଇଥିବା ଟାଇଲ୍ ଗୁଡ଼ିକ ଜବତ ହୋଇଛି। ଆଜି ଅଭିଯୁକ୍ତ ପପିନାକୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। କୁଆଖିଆ ମଧୁବନ ରୋଡରେ ଥିବା ଏକ ମାର୍ବଲ ଦୋକାନରୁ ବାରମ୍ବାର ଚୋରି ହେଉଥିଲା। ଏନେଇ ଦୋକାନୀ ଜଣକ କୁଆଖିଆ ଥାନାରେ ଅଭିଯୋଗ କରିଥିଲେ। ଚୋରକୁ ଧରିବାରେ ପୋଲିସ ସକ୍ଷମ ହୋଇପାରୁନଥିଲା ଏବଂ ଗତ ରବିବାର ବିଳମ୍ବିତ ରାତିରେ ସେହି ଦୋକାନରୁ ପ୍ରାୟ 30,000 ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ମୂଲ୍ୟବାନ ପ୍ରକାରର ଟାଇଲ୍ ଚୋରି ହୋଇଥିବା ନେଇ ଦୋକାନୀ ଜଣକ କୁଆଖିଆ ଥାନାରେ ଅଭିଯୋଗ କରିଥିଲେ। ଏପରିକି ଚୋରି ସମୟରେ ଥାକରୁ ପ୍ରାୟ 40,000 ଟଙ୍କା ମୂଲ୍ୟର ଟାଇଲ୍ ଖସି ପଡ଼ି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ଚୋରି ହୋଇଥିବା ବେଳର ସମସ୍ତ ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇ ରହିଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ରହୁଛନ୍ତି ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ରହୁଛନ୍ତି। ଅବିନେଶ୍ୱର, ଯଦି ଆଡଭାନ୍ସ ଟେକ୍ନୋଲୋଜି କଥା ଆମେ ଦେଖିବା, ତେବେ ସିସିଟିଭି ଗୋଟେ ବଡ଼ ମାଧ୍ୟମ ସାଜିଛି, ବଡ଼ ଅସ୍ତ୍ର ସାଜିଛି ପୋଲିସ ନିକଟରେ ଚୋରକୁ, ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ।
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି ଯେ ଯାଜପୁର ଜିଲ୍ଲାର କୁଆଖିଆ ମଧୁବନ ରୋଡରେ ଏଇ ଯୋଉ ଥିବା ମାର୍ବଲ ଦୋକାନଟି, ଯେ ଓମ୍ ମାର୍ବଲ ଏବଂ ଟାଇଲ୍ସ ଦୋକାନ, ଥରେ ନୁହଁ, ଏଟା କହି ରଖିବାକୁ ଚାହେଁ ଯେ ଥରେ ନୁହଁ, ଏକାଧିକ ବାର ଏଇ ଦୋକାନରୁ ଚୋରି ହୋଇଥିଲା, ଯାହାକୁ ନେଇ ଦୋକାନୀ ଜଣକ କୁଆଖିଆ ଥାନାରେ ଏକାଧିକ ବାର ଦୃଷ୍ଟି ଆକର୍ଷଣ କରିଥିଲେ ଥାନା ଅଧିକାରୀଙ୍କର ଏବଂ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ଯୋଉ କଥା ଆପଣ କହିଲେ ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଆଡଭାନ୍ସ ଟେକ୍ନୋଲୋଜି ବା ସିସିଟିଭି ଫୁଟେଜରୁ ହିଁ ବହୁତ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଯୋଉଥିରେ କି ପୋଲିସ ଚୋର ନିକଟରେ ବା ଲୁଟେରା ମାନଙ୍କ ନିକଟରେ ପହଞ୍ଚିବାକୁ ସକ୍ଷମ ହେଉଛି, ତାର ଏକ ଜ୍ୱଳନ୍ତ ଉଦାହରଣ ମଧ୍ୟ ଏଠାରେ ଦେଖିବାକୁ ମିଳିଛି। କାରଣ ଗତ ରବିବାର ଦିନ ଚୋର ଜଣକ ଯେତେବେଳେ ଅତି ସନ୍ତର୍ପଣ ଭାବରେ ଆସିଥିଲା ଏବଂ ଦୋକାନରୁ ଚୋରି କରିକି ଟାଇଲ ଗୁଡ଼ିକୁ ନେଇଥିଲା, ସେ ସମୟର ଲାଇଭ ଦୃଶ୍ୟ ସମସ୍ତ ସିସିଟିଭିରେ କଏଦ ହୋଇ ରହିଥିଲା। ଏବଂ ଯେତେବେଳେ ପୁନର୍ବାର ଯାଇ ଦୋକାନୀ ଜଣକ କୁଆଖିଆ ଥାନାରେ ଅଭିଯୋଗ କରିଥିଲେ ଯେ ଦୋକାନରୁ ପୁଣି ଲୁଟ୍ ହେଇଛି ମାର୍ବଲ ସାମଗ୍ରୀ, ଏବଂ ସେ ସମୟରେ କୁଆଖିଆ ପୋଲିସ ସ୍ଥାନୀୟ ଲାଗିଥିବା ନିକଟରେ ଲାଗିଥିବା ସିସିଟିଭି ଫୁଟେଜକୁ ଜବତ କରିଥିଲା ଏବଂ ତାକୁ ଯାଞ୍ଚ କରିବାରୁ ଏଥିରୁ ଜଣା ପଡିଥିଲା ଯେ ସ୍ଥାନୀୟ ଅଞ୍ଚଳର ପାଳସାହିର ପପିନା ପଣ୍ଡା, ଯିଏକି ଏ ଦୋକାନୀରୁ ବାରମ୍ବାର ଥରେ ନୁହେଁ ଏକାଧିକ ବାର ଚୋରି କରିଥିଲା ଏବଂ ତା ନିକଟରେ ପହଞ୍ଚିବାକୁ ସହଜ ହେଇଥିଲା ଏବଂ ତା ଫଳରେ କି କୁଆଖିଆ ପୋଲିସ ଉକ୍ତ ଚୋରକୁ ଗିରଫ କରିବାରେ ଆଜି ସକ୍ଷମ ହେଇଛି ଏବଂ ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ଏବଂ କହିପାରିବା ଯେ ସିସିଟିଭି ମାଧ୍ୟମରେ ହିଁ ଚୋରକୁ ଧରିବାରେ ହିଁ କୁଆଖିଆ ପୋଲିସ ସକ୍ଷମ ହୋଇପାରିଛି, ଦୀପ୍ତି।
ବିଲକୁଲ ଅବିନେଶ୍ୱର, ଅନ୍ୟପଟେ ଯଦି ଅନ୍ୟ ଗୋଟେ ଦିଗରୁ ଦେଖିବେ, ତେବେ ଯୋଉ ବି ଦୋକାନୀ ମାନେ ରହୁଛନ୍ତି ଏବଂ ଏଭଳି ଯେତେବେଳେ ଚୋରି ବାରମ୍ବାର ହେଉଛି ଦୋକାନ ମାନଙ୍କରେ, ନିହାତି ଭାବରେ ତାଙ୍କ ପାଇଁ ବି ଏ ଗୋଟିଏ ସତର୍କ ଘଣ୍ଟି ରହୁଛି ଏବଂ ସେମାନେ ବି ବର୍ତ୍ତମାନ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ଅଛି, ସାବଧାନତା ଅବଲମ୍ବନ କରିବାର ଅଛି ଏବଂ ସିସିଟିଭି ଲଗାଇଲେ ନିହାତି ଭାବରେ ଗୋଟେ ପ୍ରକାର ସେଫ୍ ଜୋନ୍ରେ ବି ସେମାନେ ରହିପାରିବେ। ଅବିନେଶ୍ୱର।
ନିଶ୍ଚିତ ଭାବରେ ଯେତେବେଳେ ବ୍ୟବସାୟୀ ଜଣେ କରିବାକୁ ଯାଉଛନ୍ତି ବା ବଜାର ବ୍ୟବସାୟ ପ୍ରତିଷ୍ଠାନ ଖୋଲୁଛନ୍ତି, ନିହାତି ଭାବରେ ପୋଲିସ ତ ପରାମର୍ଶ ଦଉଛି ସେମାନଙ୍କୁ ଯେ ସେମାନଙ୍କର ସେଫ ଜୋନ୍ ଦୃଷ୍ଟିକୋଣରୁ ସେମାନେ ହିଁ ସିସିଟିଭି କ୍ୟାମେରା ହିଁ ଦୋକାନରେ ବ୍ୟବହାର କରନ୍ତୁ। କାରଣ କେତେବେଳେ ଯେତେବେଳେ ବି ଏ ଘଟଣା ଘଟିବ କାହିଁ ସିସିଟିଭି କ୍ୟାମେରା ହିଁ ସବୁ ଜିନିଷ କଏଦ ହେଇ ରହୁଛି। କାରଣ ଆମେ ବିଭିନ୍ନ ଘଟଣା ଦେଖୁଛେ, ବିଭିନ୍ନ ସମୟରେ ହିଁ ସିସିଟିଭି ମାଧ୍ୟମରେ ବି ଅନେକ ଲୁଟର ଦୃଶ୍ୟକୁ ଦେଖିବା ପରେ ହିଁ ତାକୁ ପରେ ପୋଲିସ ସେମାନଙ୍କ ନିକଟରେ ପହଞ୍ଚି ପାରୁଛି ବା ଚୋରମାନଙ୍କ ନିକଟରେ ବା ଲୁଟେରା ମାନଙ୍କ ନିକଟରେ। ତେଣୁ ବ୍ୟବସାୟୀ ମାନଙ୍କୁ ହିଁ କୁଆଖିଆ ପୋଲିସ ମଧ୍ୟ ଥାନା ଅଧିକାରୀ ଆଜି ଯାହା ଆଲୋଚନା କରୁଥିଲୁ, ସେମାନେ ବି ବିଭିନ୍ନ ବ୍ୟବସାୟୀ ଯୋଉ ପ୍ରତିଷ୍ଠାନ ରହିଛନ୍ତି କୁଆଖିଆ ଅଞ୍ଚଳରେ ସେମାନଙ୍କୁ ପରାମର୍ଶ ଦେଇଛନ୍ତି ଯେ ଏସବୁ ସିସିଟିଭି କ୍ୟାମେରା ହିଁ ଦୋକାନରେ ଲଗାନ୍ତୁ ଏବଂ ଯେତେ ସମ୍ଭବ ହବ ଏ ସବୁ କ୍ଷେତ୍ରରେ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ।
ନିହାତି ଭାବରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ବି ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।